ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତନ୍ଦୁରି ଚିକେନ ବିରିୟାନୀ। ଏଠି ଦେଖନ୍ତୁ, ଚିକେନ ବିରିୟାନୀ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି, ପୁରା ହୋଟେଲ ଷ୍ଟାଇଲ୍ ଭଳିଆ। ଆକୁ ବହୁତ ହି ଅଳ୍ପ ସମୟରେ ଆଉ ବିନା କିଛି ଝିଞ୍ଝଟରେ ଆମେ ଘରେ ପ୍ରସ୍ତୁତ କରିପାରିବା। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ଦେଖନ୍ତୁ, ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ଦହି ନେଇଛି। ଦହି ଦେଲା ପରେ ଆମେ ହାଫ୍ ସାଇଜ୍ର ଗୋଟେ ଲେମନ୍ ଜୁସ୍କୁ ଆଡ଼୍ କରିନେବା। ତାପରେ 2 ବଡ଼ ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତାପରେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଲାଲ କାଶ୍ମୀରୀ ଚିଲି ପାଉଡ଼ର, ଗୋଟେ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଜିରା ପାଉଡ଼ର। ତାପରେ 1.5 ଟେବଲ୍ ସ୍ପୁନ୍ ଆମେ ଏଥିରେ ତନ୍ଦୁରି ଚିକେନ ମସଲା ଆଡ଼୍ କରିବା। ଆପଣ ଯେକୌଣସି ତନ୍ଦୁରୀ ମସଲା ବି ଏଥିରେ ଆଡ଼୍ କରିପାରିବେ। ତାପରେ 3 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଆଉ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଇ ପ୍ରଥମେ ଭଲ ଭାବେ ଗୋଳେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିନେବା। ଲୁଣ ଆଡ଼୍ କରିକି ତାପରେ ଆଉ ଥରେ ଭଲ ଭାବେ ଗୋଳେଇ ଦେଇକି ଆମେ ତନ୍ଦୁରି ଚିକେନ ପିସେସ୍କୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଏମିତି ପିସେସ୍ ଆମେ ଆଡ଼୍ କରିବା। ଆପଣ ଜାଣିଛନ୍ତି ତନ୍ଦୁରି ଚିକେନ ପିସେସ୍ କେମିତି ରହିଥାଏ। ତ ମୁଁ ଏଠି ଚାରିଟି ପିସ୍ ଆଡ଼୍ କରିଛି। ଚାରିଟି ପିସ୍କୁ ମଝିରେ କଟ୍ କରିଦେଇଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ଭିତର ପର୍ଯ୍ୟନ୍ତ ଯିବ ଆଉ ଆର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଖାଇଲା ବେଳେ। ଏସବୁକୁ ଭଲ ଭାବେ ମିକ୍ସ କରିନେବା ମସଲାରେ। ମସଲାରେ ମିକ୍ସ କରିକି 2 ଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏଇଟା ମ୍ୟାରିନେସନ୍ ହେଲା ଭିତରେ ଆମେ ଅନ୍ୟ ପ୍ରୋସେସ୍ ଗୁଡ଼ିକୁ କରିନେବା। ଏଠି ଦେଖନ୍ତୁ, ମୁଁ ବିରିୟାନୀ ରାଇସ୍ ନେଇଛି। ଏଇ ରାଇସ୍କୁ ଆମେ 3ରୁ 4 ଥର ଭଲ ଭାବେ ହାଲକା ହାତରେ ଧୋଇ ନେବା। ଧୋଇକି ଆଉ ଥରେ ପାଣି ଆଡ଼୍ କରିକି ଆକୁ 20ରୁ 50 ମିନିଟ୍ ପାଇଁ ବତୁରାଇ ନେବା। ଏଠି ଦେଖନ୍ତୁ, ଚାଉଳକୁ ଭଲ ଭାବେ ଧୋଇ ନେଇଛି। ଆକୁ ବତୁରାଇ ଦେବା 20ରୁ 50 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ଏଇଠି ମୁଁ ଏଇଠି ବରିସ୍ତା ପ୍ରିପେୟାର କରିଥିଲି, ସେଇ ତେଲରେ ମୁଁ ଏଇ ତନ୍ଦୁରୀ ଚିକେନକୁ ଆଡ଼୍ କରିଦେଇଛି। ଆଡ଼୍ କରିକି ଆକୁ ହାଇ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ତନ୍ଦୁରି ଚିକେନ ପ୍ରିପେୟାର ହେଲା ଭିତରେ ଆମେ ଅନ୍ୟ ପ୍ରୋସେସ୍ ଗୁଡ଼ିକୁ ପ୍ରିପେୟାର କରିବା। ଏଠି ଦେଖନ୍ତୁ, ବିରିୟାନୀ ରାଇସ୍ ପାଇଁ ମୁଁ ପାଣି ଅଲରେଡ଼ି ଗରମ ହେବା ପାଇଁ ରଖିଦେଇଛି। ଏଠି ଦେଖନ୍ତୁ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଅଳେଇଚ, ସାହି ଜିରା, ତେଜପତ୍ର, ଡାଲଚିନି ସବୁକୁ ଆଡ଼୍ କରିକି ପାଣିରେ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଆଉ 2 ଟେବଲ୍ ସ୍ପୁନ୍ ତେଲ। ତେଲ ଦେବା ଦ୍ୱାରା ଚାଉଳ ଗୁଡ଼ିକ ଆମର ଗୋଟା ଗୋଟା ରୁହେ, ଯଦ୍ୱାରା ବିରିୟାନୀଟି ଖିଲା ଖିଲା ପ୍ରିପେୟାର ହୋଇଥାଏ। ଆକୁ ଘୋଡ଼େଇ ଦେବା। ଘୋଡ଼େଇକି 7 ମିନିଟ୍ ହେଇଯାଇଛି। 7 ମିନିଟ୍ରେ ଆମେ ଦେଖନ୍ତୁ, ଏଇ ଚିକେନ୍ ପିସେସ୍ରୁ କେମିତି ପାଣି ରିଲିଜ୍ ହେଉଛି। ତ ଆକୁ କେୟାରଫୁଲି ତଳ ଉପର କରିନେବା, ପୁଣି କଭର୍ କରିନେବା ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ। ସେତିକି ଭିତରେ ଆମେ ବିରିୟାନୀ ରାଇସ୍ଟି ପ୍ରିପେୟାର କରିନେବା। ଏଠି ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ଯେଉଁ ଚାଉଳକୁ ବତୁରାଇଥିଲେ, ସେଇ ଚାଉଳକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ ମୋତେ ଲାଗିଲା 10ରୁ 15 ମିନିଟ୍ ଚାଉଳ ପ୍ରିପେୟାର ହେବା ପାଇଁ। ଦେଖନ୍ତୁ, ଚାଉଳଟି ଆମକୁ 80% କୁକ୍ କରିବା ପାଇଁ ପଡ଼ିବ। ଚାଉଳ ବି 80% କୁକ୍ ହେଇସାରିଛି। ଦେଖନ୍ତୁ, ମୁଁ ହାତରେ ଆପଣଙ୍କୁ ଦେଖାଉଛି, 80% କୁକ୍ ହେଇସାରିଛି। ଏଇଠି ଆମେ ଏଇ ଚାଉଳକୁ ଭଲ ଭାବେ ଛାଣି ନେବା। ତନ୍ଦୁରୀ ଚିକେନକୁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ପୁଣି ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଛନ୍ତି, ଏଇଟା 50% କୁକ୍ ହେଇ ଆସିଲାଣି। ଆକୁ ପୁଣି ତଳ ଉପର କରିନେବା। କେୟାରଫୁଲି ତଳ ଉପର କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବାନି। ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରାପୁରି କୁକ୍ ହେଇଯାଇଛି ତନ୍ଦୁରି ଚିକେନ ବିରିୟାନୀ। ଦେଖନ୍ତୁ, ପୁରା କୁକ୍ ହେଇଛି, ଦେଖିପାରୁଛନ୍ତି, ଗୋଟେ କଣ୍ଟା ବି ତା ଦେହରୁ ବାହାରି ଯାଇଛି, ମାନେ ପୁରାପୁରି ପରଫେକ୍ଟଲି କୁକ୍ ହେଇଯାଇଛି। ତାକୁ ତଳ ଉପର କରିନେବା। ତଳ ଉପର କରିକି ଆମେ 2-3 ମିନିଟ୍ ପରେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ଯେଉଁ ମସଲା ରହିବ ଏଇ ତନ୍ଦୁରୀ ଚିକେନର, ସେଇ ମସଲାକୁ ସେଇ କଢ଼େଇରେ ରଖିକି ଆମେ ବିରିୟାନୀ ପ୍ରୋସେସ୍ ରେଡ଼ି କରିନେବା।
More carrots. Don't tear it.
ଆପଣ ଦେଖିପାରୁଛନ୍ତି, କଢ଼େଇରେ ଆମର ମସଲା ଗୁଡ଼ିକ ରହିଛି। ସେଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିବି। ପିଆଜକୁ ଏଇ ମସଲା ତେଲ ସହିତ ଆମେ ଫ୍ରାଏ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ଆକୁ ଲାଇଟ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ କଲର୍ କରିବା କିଛି ଦରକାର ନାହିଁ। ତାପରେ ସେଥିରେ 2 ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣର ପେଷ୍ଟ ଆଡ଼୍ କରିକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା।
Drives me.
ତାପରେ ଏଥିରେ ମୁଁ ଅଳ୍ପ କିଛି ଚିନି ଆଡ଼୍ କରିବି। ଚିନି ଆଡ଼୍ କରିବା ଦ୍ୱାରା ଏଥିରେ ବହୁତ ହି ବଢ଼ିଆ କଲର୍ ଆସିଥାଏ ତନ୍ଦୁରି ଚିକେନ ବିରିୟାନୀର। ସେଥିପାଇଁ ମୁଁ ମସଲାରେ ଟିକେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ଆଡ଼୍ କରିକି ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇ ଆସିଲାଣି, ଚାରିଆଡ଼ୁ ତେଲ ବି ରିଲିଜ୍ ହେଇଗଲାଣି। ଏଥିରେ ଏବେ 2 ବଡ଼ ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିବା। ଦହି ଆଡ଼୍ କଲା ପରେ ଆମେ ଫ୍ଲେମ୍କୁ ଲୋରେ ରଖିକି ଆଡ଼୍ କରିବା, ଯାହାଦ୍ୱାରା ଦହି ଜମା ବି ଫାଟିବନି। ଦହି ଆଡ଼୍ କରିକି ଭଲ ଭାବେ ଆକୁ ମିକ୍ସ କରିନେବା, ଯାହାଦ୍ୱାରା ଦହିଟି ମସଲା ସହିତ ଭଲ ଭାବେ ମିକ୍ସ ହେଇଯିବ। ଦେଖିପାରୁଛନ୍ତି, ଦହି ଭଲ ଭାବେ ମିକ୍ସ ହେଇଯାଇଛି ମସଲା ସହିତ। ମୋତେ 2 ମିନିଟ୍ ଲାଗିଲା ମିକ୍ସ ହେବା ପାଇଁ। ତାପରେ ସେଥିରେ ଗରମ ମସଲା ଆଡ଼୍ କଲି। ତାପରେ ଏଇଠି ମୁଁ ବିରିୟାନୀ ମସଲା ଆଡ଼୍ କରୁଛି ଗୋଟେ ବଡ଼ ଟେବଲ୍ ସ୍ପୁନ୍। ଏସବୁକୁ ଆଡ଼୍ କରିକି ଭଲ ଭାବେ ଫ୍ରାଏ କରିନେବା।
Don't lie, don't lie, don't lie on me.
ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇ ଆସିଲାଣି। ଆଉ ବେଶୀ କିଛି କଷିବା ଦରକାର ନାହିଁ। ଆମେ ଯେଉଁ ତନ୍ଦୁରି ଚିକେନ୍ ପ୍ରିପେୟାର କରିଥିଲେ, ସେଇ ଚିକେନ୍ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା ଆଉ କେୟାରଫୁଲି ତଳ ଉପର କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଯେଉଁ ବିରିୟାନୀ ରାଇସ୍କୁ ଛାଣିକି ରଖିଛନ୍ତି, ସେ ରାଇସ୍କୁ ଏଥିରେ ଆଡ଼୍ କରିଦେବା। ରାଇସ୍କୁ ଆଡ଼୍ କରି ଚାରିଆଡ଼େ ସମାନ ଭାବରେ ଲେୟାର କରିନେବା। ରାଇସ୍ ଆଡ଼୍ କଲା ପରେ ଏଥିରେ ମୁଁ ରାଇସ୍ ଆଡ଼୍ କଲା ପରେ ମୁଁ ତନ୍ଦୁରୀ ଚିକେନର କିଛି ଅଏଲ୍ ରଖିଥିଲି, ସେ ଅଏଲ୍କୁ ଏଥିରେ ଆଡ଼୍ କରିଦେଲି। ତାପରେ କିଛି କଟା କଞ୍ଚା ଲଙ୍କା ମଝିରୁ ଫାଳ କରିକି ଆଡ଼୍ କରିଛି, ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତାପରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଫୁଡ଼୍ କଲର୍ ଚାହିଁଲେ ୟୁଜ୍ କରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ତାପରେ ମୁଁ 2 ବଡ଼ ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କରିବା ଦ୍ୱାରା ରାଇସ୍ଟି ବହୁତ ହି ମଏଷ୍ଟ ହେଇଥାଏ, ଖାଇବା ପାଇଁ ବଢ଼ିଆ ଲାଗିଥାଏ ଆଉ ବହୁତ ହି ସ୍ମୁଥ୍ ହି ହେଇଥାଏ, ଖାଇଲା ବେଳେ ବଢ଼ିଆ ଲାଗେ। ଏଠି ପ୍ରିପେୟାର କରିଥିଲି ବରିସ୍ତା, ବରିସ୍ତାକୁ ଆଡ଼୍ କରିଦେବି ଆଉ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଆଡ଼୍ କରିକି ଆମେ ଲୋ ଫ୍ଲେମ୍ରେ ଆକୁ ଦମ୍ରେ ଦେଇଦେବା ମିନିମମ୍ 15ରୁ 20 ମିନିଟ୍ ପାଇଁ। ପୁରା ଲୋ ଫ୍ଲେମ୍ରେ ଦେବା ଦମ୍ ପାଇଁ। ଏବେ କଭର୍ କରିନେବା। ଦେଖିପାରୁଛନ୍ତି, ସବୁ ରେଡ଼ି ହେଇଗଲା। ଏବେ କଭର୍ କରିଦେଇଦେବା। କଭର୍ ଦେଇକି ଲୋ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ପାଇଁ ଦମ୍ ଦେଇଦେବା। 20 ମିନିଟ୍ ହେଇସାରିଛି, ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ କଭର୍ ଖୋଲି ନେଇଛି। ଦେଖିପାରୁଛନ୍ତି, ବିରିୟାନୀ ବି ରେଡ଼ି। ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଛନ୍ତି, ଚାଉଳ ପୁରା ଖିଲା ଖିଲା ହେଇଛି, ଜମା ବି ଗୋଟେ ଗୋଟେ ଚାଉଳ ଜମା ଚିପକିନି ଆଉ ବିରିୟାନୀ ବି ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଛି। ଦେଖିପାରୁଛନ୍ତି, ଆପଣ ବି ଏଇ ପ୍ରୋସେସ୍ରେ ଘରେ ତନ୍ଦୁରି ଚିକେନ ବିରିୟାନୀ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। Thank you for watching, take care, bye bye. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।